ତୁମେ ମାନିନିଅ, ମାନିନିଅ, ମାନିନିଅ। ମିଳିତ ଅମଲା ମଞ୍ଚ ଜିନ୍ଦାବାଦ। ମିଳିତ ଅମଲା ମଞ୍ଚ ଜିନ୍ଦାବାଦ। ମିଳିତ ଅମଲା ମଞ୍ଚ ଜିନ୍ଦାବାଦ, ଜିନ୍ଦାବାଦ।
ସଭାପତି ଶ୍ରୀ ସଞ୍ଜୟ କୁମାର ବ୍ରହ୍ମ, ମିଳିତ ଅମଲା ମଞ୍ଚର ସଭାପତି ସଞ୍ଜୟ କୁମାର ବ୍ରହ୍ମ। ଆଜି ପ୍ରେସ୍ ମାଧ୍ୟମରେ ମୁଁ ସରକାରଙ୍କୁ ଜଣାଇବାକୁ ଚାହେଁ ଯେ ଆମର ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳର ସମସ୍ତ ରାଜସ୍ୱ ଅମଲା, ଓଡ଼ିଶା ଅମଲା ସଂଘ, ଟ୍ରେଜେରୀ ଅମଲା ସଂଘ, ସବ୍ ରେଜିଷ୍ଟର ଅମଲା ସଂଘ ମିଳିତ ହୋଇ ମିଳିତ ଅମଲା ମଞ୍ଚ ଗଠନ କରାଯାଇଛି। ଆମର ମୁଖ୍ୟ ଦାବି 4200 ଗ୍ରେଡ୍ ପେ, ଲେଭେଲ 4ରୁ ଲେଭେଲ 9କୁ ଦାବି କରାହୋଇଥିଲା। ବିଗତ 9 ମାସ ପୂର୍ବରୁ ନଭେମ୍ବର ମାସରୁ ଆରମ୍ଭ ହୋଇଥିଲା ଆମର ଦାବି, କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ଦାବିକୁ ଗ୍ରହଣ କରିନାହାନ୍ତି। ବହୁତ ମାନେ ଚିଠି ମାଧ୍ୟମରେ, ବହୁତ ମନ୍ତ୍ରୀଙ୍କ ସହିତ ସାକ୍ଷାତକାରରେ ଜଣାଇବା ସତ୍ତ୍ୱେ ସରକାର ଏପର୍ଯ୍ୟନ୍ତ ଆମକୁ କୌଣସି ଦାବିର କୌଣସି ଗ୍ରହଣ କରିନାହାନ୍ତି। ଆମେ 22 ତାରିଖରୁ, ମେ ମାସ 22 ତାରିଖରୁ ମେ ମାସ 31 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିଥିଲୁ ସରକାରଙ୍କ ଦୃଷ୍ଟି ଗୋଚର କରିବା ପାଇଁ। ସରକାର ଯଦି ଆମର ଦାବି ଗ୍ରହଣ କରିଥାନ୍ତେ, ଆଜି ଆମେ 1 ତାରିଖରେ ସାମୂହିକ ଛୁଟି ଗ୍ରହଣ କରିନଥାନ୍ତୁ। ଆମର ମୁଖ୍ୟ ଦାବି ହେଲା 4200 ଗ୍ରେଡ୍ ପେ, ଯୋଉଟାକି ଆମର ଗୋଟେ ଅମଲା ଯେତେବେଳେ ଏଣ୍ଟ୍ରି ଲେଭେଲ ମେଟ୍ରିକୁଲେସନ ଥିଲା, ସେତେବେଳେ ସେ ତାର ମେଟ୍ରିକୁଲେସନ ହିସାବରେ ଦରମା ପାଉଥିଲା। 2013 ମସିହାରେ ଯୋଗ୍ୟତା +2 ଲେଭେଲକୁ ସେଟାକୁ କରିଥିଲେ ସରକାର, କିନ୍ତୁ ସେଟାର ବି କୌଣସି ଦରମା ବୃଦ୍ଧି କରିନଥିଲେ। 2017 ମସିହାରେ ପୁଣି ଆଉଥରେ ତାଙ୍କର ଆମର ଯୋଗ୍ୟତାକୁ ଗ୍ରାଜୁଏସନ ସହିତ କମ୍ପ୍ୟୁଟର ଲେଭେଲ କରିଥିଲେ, କିନ୍ତୁ ସେଥିରେ ମଧ୍ୟ ସେମାନେ ତାଙ୍କର କୌଣସି ଦରମା ବୃଦ୍ଧି କରିନାହାନ୍ତି। ସରକାରଙ୍କୁ ଅନେକ ବାର ଲେଟର ମାଧ୍ୟମରେ, ଆମର ମନ୍ତ୍ରୀମାନଙ୍କୁ ସାକ୍ଷାତକାର ମାଧ୍ୟମରେ, ମିଟିଂ ମାଧ୍ୟମରେ ଆମେ ତାଙ୍କୁ ବହୁତ ଅନୁରୋଧ କରିଥିଲୁ ଯେ ଆମର ପାଉଣା ଏଣ୍ଟ୍ରି ଲେଭେଲ 4ରୁ ଲେଭେଲ 9କୁ ତାହେଲେ ବୃଦ୍ଧି କରାଯାଉ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ କୌଣସି ଦାବିକୁ ଗ୍ରହଣ କରିନଥିଲେ। ସେଥିପାଇଁ ଆମେ ବାଧ୍ୟ ହୋଇ ଏବେ ଜୁନ ମାସ 1 ତାରିଖରୁ ସମସ୍ତେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସାମୂହିକ ଭାବରେ ଛୁଟି ଘୋଷଣା କରିଛୁ। ଯେପର୍ଯ୍ୟନ୍ତ ଦାବି ପୂରଣ ନ କରିଛନ୍ତି ସରକାର, ସେ ପର୍ଯ୍ୟନ୍ତ ଆମେ ଛୁଟି ଜାରି ରଖିବୁ। ଆଉ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ଆପଣଙ୍କ ଗଣମାଧ୍ୟମ ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସରକାର ଆମେ ଆମର ଦାବିକୁ, ଆମର ନ୍ୟାଯ୍ୟ ଦାବିକୁ ଆପଣମାନେ ପୂରଣ କରନ୍ତୁ। ଆମର ନ୍ୟାଯ୍ୟ ଦାବି 4200 ଗ୍ରେଡ୍ ପେ ଯୋଉଟା।